ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଅର୍ଥାତ୍ ସେଇ ପ୍ରାଣସ୍ୱରୂପ ଦୁଃଖନାଶକ ସୁଖ ସ୍ୱରୂପ ଶ୍ରେଷ୍ଠ ତେଜସ୍ୱୀ ପାପନାଶକ ଦିବ୍ୟ ପରମାତ୍ମାଙ୍କୁ ଆମେ ନିଜର ଅନ୍ତରାତ୍ମାରେ ଧାରଣ କରିବା। ସେହି ପରମାତ୍ମା ଆମର ବୁଦ୍ଧିକୁ ସତ୍ମାର୍ଗରେ ପରିଚାଳିତ କରିବେ। ଓମ୍ ଶାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଏ ପବିତ୍ର ପାବନମୟ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ପାଇଁ ଯୋଗ, ଏ ସୁନ୍ଦର କାର୍ଯ୍ୟକ୍ରମରେ ମୁଁ ଯୋଗାଚାର୍ଯ୍ୟ ଡକ୍ଟର ବିଶ୍ୱରଞ୍ଜନ ରଥ ଆଉ ମୋ ସହିତ ଅଛନ୍ତି ଆକାଶ, ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଶାସ୍ତ୍ର କହୁଛି ଯେ ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନମ। ମହାନ କବି କାଳିଦାସଙ୍କର ଅଭିଜ୍ଞାନ ଶକୁନ୍ତଳାମର ଏଇ ଯେଉଁ ବାର୍ତ୍ତା ରହିଛି ଯେ ଗୋଟେ ସୁସ୍ଥ ଶରୀର ହିଁ ଉପଯୁକ୍ତ ପୁରୁଷାର୍ଥ ଚତୁଷ୍ଟୟକୁ ପ୍ରାପ୍ତ କରିବା ପାଇଁ। ଧର୍ମ, ଅର୍ଥ, କାମ, ମୋକ୍ଷ ସେତିକିବେଳେ ହିଁ ଆପଣ ପ୍ରାପ୍ତ କରିପାରିବେ ଯେପଳେ ଯେଉଁ ସମୟରେ ଆପଣଙ୍କ ଶରୀରଟି ସୁସ୍ଥ ରହିଥିବ। ସେଇ ସୁସ୍ଥ ଶରୀର ପାଇଁ ଆମେ ଆଜି ଆପଣଙ୍କ ପାଇଁ ଆଣିଛୁ ଗୋଟିଏ ନୂଆ ଆସନ। ମୋର ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ପ୍ରତିଷ୍ଠାତା, ତାଙ୍କ ପ୍ରଣୀତ ଯୋଗର ଗୋଟିଏ ପ୍ରକ୍ରିୟା ଯାହାର ନାମ ହେଉଛି କହୁଣି ନମନ ତଥା ଏଲ୍ବୋ ବେଣ୍ଡିଂ। ଆସନ୍ତୁ ଜାଣିନେବା ଏ କହୁଣି ନମନ ଏଲ୍ବୋ ବେଣ୍ଡିଂକୁ କିଭଳି କରିବା। ପ୍ରଥମେ ଦୁଇ ହାତକୁ ସାମ୍ନାକୁ ଆଣିବା। ଦୁଇ ହାତ ପରସ୍ପର ସହିତ ସମାନ୍ତର ରହିବ, ପାପୁଲି ଆକାଶ ଆଡ଼କୁ ରହିବ। ମେରୁଦଣ୍ଡ ସିଧା ରଖିଥିବେ, ମନ ସ୍ଥିର ରଖିଥିବେ, ଶାନ୍ତ ରଖିଥିବେ। ଆପଣ ଯେକୌଣସି ଗୋଟିଏ ଆସନରେ ବସନ୍ତୁ, କିନ୍ତୁ ଆପଣ ସିଧା ହେଇ ବସିବା ଆବଶ୍ୟକତା ରହିଛି। ବର୍ତ୍ତମାନ ଶ୍ୱାସକୁ ଛାଡ଼ିବେ, ଧୀରେ ଧୀରେ ଦୁଇ ହାତ କହୁଣି ପାଖରେ ବଙ୍କା କରିବେ ଏବଂ ଆଙ୍ଗୁଳି ଗୁଡ଼ିକୁ ଆଣିକି ହାତର ଆପଣ କାନ୍ଧରେ ରଖିବେ। ଇଏ ହେଲା ଏକ। ଶ୍ୱାସକୁ ଛାଡ଼ିବେ, 3। ଶ୍ୱାସ ନେବେ, 4। ଶ୍ୱାସକୁ ଛାଡ଼ିବେ, 5। ଶ୍ୱାସ ନେବେ, 6। ଶ୍ୱାସକୁ ଛାଡ଼ି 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 ଆସିବେ, ଏକ୍ସହେଲ ସ୍ଲୋଲି, 7। ଶ୍ୱାସକୁ ନେଇ ନେଇ ଯିବେ, 8। ଶ୍ୱାସକୁ ଛାଡ଼ି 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 ଆସିବେ, 9। ଶ୍ୱାସକୁ ନେବେ, 10। ପୁଣି ଦୁଇ ପାର୍ଶ୍ୱକୁ ନେଇଯିବେ, 1, 2। ଶ୍ୱାସକୁ ଛାଡ଼ିକିରି କାନ୍ଧ ପାଖରେ ଆଙ୍ଗୁଠି ଗୁଡ଼ିକୁ ଲଗେଇବେ। ଶ୍ୱାସ ନେଇକିରି ହାତକୁ ପୁଣି ଦୁଇ ପାର୍ଶ୍ୱକୁ ନେବେ, 5, 6, 7, 8, 9, 10। ବର୍ତ୍ତମାନ ଧୀରେ ଧୀରେ ଦୁଇ ହାତକୁ ଆଣ୍ଠୁ ଉପରେ ରଖିବେ, ଆଖି ବନ୍ଦ କରିନେବେ, ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବେ। ଦର୍ଶକ ବନ୍ଧୁ, କହୁଣି ନମନ, ଏଲ୍ବୋ ବେଣ୍ଡିଂ। ଯେଉଁମାନେ ସ୍ପୋର୍ଟସ ସେକ୍ଟରରେ କାମ କରୁଛନ୍ତି, ଖେଳୁଛନ୍ତି, ଆପଣ ଦେଖୁଥିବେ କ୍ରିକେଟ ହଉ, ବ୍ୟାଡମିଣ୍ଟନ ହଉ, ଟେନିସ୍ ହଉ, ଭଲିବଲ ହଉ, ସେ କ୍ଷେତ୍ରରେ ବହୁ ସମୟରେ ସ୍ପୋର୍ଟସ ଇଞ୍ଜୁରି ଯୋଗୁଁ ଟେନିସ୍ ଏଲ୍ବୋର ପ୍ରୋବ୍ଲେମ ଷ୍ଟାର୍ଟ ହୁଏ। ବହୁତ କ୍ରିକେଟ ଷ୍ଟାର ମାନଙ୍କୁ ଶୁଣିଥିବେ ଯେ ସେ ଟେନିସ୍ ଏଲ୍ବୋର ରୋଗର ଶିକାର ହେଇଛନ୍ତି, ସେଥିପାଇଁ ତାଙ୍କ ପରଫର୍ମାନ୍ସ ଯେଭଳି ହବା ଦରକାର ହେଇପାରୁନାହିଁ। ତେଣୁ ଆମେ ସ୍ପୋର୍ଟସ ସେକ୍ଟର ଯେଉଁମାନେ ଅଛନ୍ତି, ଯେଉଁମାନେ ସ୍ପୋର୍ଟସ ଅଥରିଟି ଅଫ ଇଣ୍ଡିଆ ଯେଉଁମାନେ ସଦସ୍ୟ ଅଛନ୍ତି, ଯେଉଁମାନେ ନିଜ କ୍ୟାରିୟରକୁ ସ୍ପୋର୍ଟସ ନେବା ପାଇଁ ଚାହୁଁଛନ୍ତି, ସେଇମାନେ ନିଶ୍ଚିତ ରୂପେ ଏଇ ଯୋଗଟିକୁ ଅଭ୍ୟାସ କରିବାର ଆବଶ୍ୟକତା ରହିଛି। ପ୍ରତିଦିନ ଏଇ ଯୋଗ ଅଭ୍ୟାସ କରିବା ଦ୍ୱାରା ଆପଣଙ୍କର କହୁଣି ମଜବୁତ ହେବ, ଆପଣଙ୍କ ମଣିବନ୍ଧ, ରିଷ୍ଟ ଜଏଣ୍ଟ ମଜବୁତ ହେବ, ଆପଣଙ୍କର ଲଙ୍ଗସର କାପାସିଟି ବଢ଼ିବ। ତ ପ୍ରତି ଖେଳାଳିମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ନିଜ ଶରୀରକୁ ଆଉ ଟିକେ ସୁସ୍ଥ ରଖିବା ପାଇଁ ନିଜ ଜୀବନର ଗୋଟେ ଅଙ୍ଗ ରୂପେ ଯୋଗକୁ ଗ୍ରହଣ କରନ୍ତୁ, ତାହେଲେ ତାଙ୍କ ପରଫର୍ମାନ୍ସ ଆହୁରି ବଢ଼ିବ। ଏଇ ଯୋଗର ପ୍ରକ୍ରିୟା ମଧ୍ୟ ବହୁ ଉପଯୋଗୀ ଯେଉଁମାନେ ଘଣ୍ଟା ଘଣ୍ଟା ଧରିକିରି ଯେଉଁମାନେ ସଫ୍ଟୱେୟାର କମ୍ପାନୀରେ, IT ସେକ୍ଟରରେ, ବିପିଓ ସେକ୍ଟରରେ, କର୍ପୋରେଟ୍ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ। କାହିଁକିନା ଟେବୁଲ ପାଖରେ ହାତରେ ଯେତେବେଳେ ଆମେ କମ୍ପ୍ୟୁଟରରେ କାମ କରୁଛେ, ଏସବୁ ଜଏଣ୍ଟ ଗୁଡ଼ାକ ପେନ୍ ହୁଏ, ଯୋଉଟାକି ବହୁତ ସମୟରେ ରିମାଟଏଡ୍ ଆର୍ଥ୍ରାଇଟିସରେ ମଧ୍ୟ ସମସ୍ୟା ସୃଷ୍ଟି କରେ। ଆଣ୍ଠୁ, ବିଭିନ୍ନ ପ୍ରକାର ଗଣ୍ଠି ବାତକୁ ଆମନ୍ତ୍ରଣ କରେ। ତେଣୁ ସେମାନଙ୍କ ପାଇଁ ମଧ୍ୟ ବହୁ ଉପଯୋଗୀ ଏଇ ଆସନ। ପ୍ରତିଦିନ କରିବାର ଆବଶ୍ୟକତା ରହିଛି। ଜୀବନ ହେଉଛି ବହୁ ମୂଲ୍ୟବାନ। କହନ୍ତି ନା, ଜାନ ହେ ତ ଜାହାନ ହେ। ତ ନିଶ୍ଚିତ ରୂପେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଏଇ ଯୋଗ ପ୍ରକ୍ରିୟାଟାକୁ ନିଜ ଜୀବନରେ ଆପଣାନ୍ତୁ। ଆପଣ ସୁସ୍ଥ ରହିବା ହିଁ ଆମ ଏଇ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଆଜି ଆମେ ଏଇଠି ରହୁଛୁ, ପୁଣି ନୂତନ ଏପିସୋଡରେ ଗୋଟେ ନୂଆ ଆସନ ନେଇ ଆମେ ପହଞ୍ଚିବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଜୟ ମା ଭାରତୀ, ନମାମି।